ପ୍ରବଳ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଦେଶ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶତାଧିକ ଲୋକଙ୍କର ଜୀବନ ଯାଇଛି। ଗତ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ 52 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିବା 54 ଜଣ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବାଲିଆ ହସ୍ପିଟାଲରେ 400ରୁ ଅଧିକ ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଭର୍ତ୍ତି ହୋଇଥିବା ଅଧିକାଂଶ ରୋଗୀଙ୍କର ବୟସ 60 ଉପରେ ରହିଛି। ଅଧିକାଂଶ ମୃତ୍ୟୁ ହୃଦଘାତ, ମସ୍ତିଷ୍କଘାତ ଏବଂ ହଇଜା ଯୋଗୁଁ ହୋଇଥିବା ଡାକ୍ତର କହିଛନ୍ତି। ସେହିପରି ବିହାରରେ ଗ୍ରୀଷ୍ମ ଲହରୀ ଯୋଗୁଁ ଗତ 24 ଘଣ୍ଟାରେ 52 ଜଣଙ୍କର ମୃତ୍ୟୁ ହୋଇଛି। 52 ଜଣଙ୍କ ମଧ୍ୟରୁ କେବଳ ପାଟନାରେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ 4ଟି ସ୍ଥାନରେ ଗ୍ରୀଷ୍ମ ଲହରୀ ଏବଂ 18ଟି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି। ପ୍ରବଳ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଦେଶ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶତାଧିକ ଲୋକଙ୍କର ଜୀବନ ଯାଇଛି। ଗତ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ 52 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିବା 54 ଜଣ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବାଲିଆ ହସ୍ପିଟାଲରେ 400ରୁ ଅଧିକ ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଭର୍ତ୍ତି ହୋଇଥିବା ଅଧିକାଂଶ ରୋଗୀଙ୍କର ବୟସ 60 ଉପରେ ରହିଛି। ଅଧିକାଂଶ ମୃତ୍ୟୁ ହୃଦଘାତ, ମସ୍ତିଷ୍କଘାତ ଏବଂ ହଇଜା ଯୋଗୁଁ ହୋଇଥିବା ଡାକ୍ତର କହିଛନ୍ତି। ସେହିପରି ବିହାରରେ ଗ୍ରୀଷ୍ମ ଲହରୀ ଯୋଗୁଁ ଗତ 24 ଘଣ୍ଟାରେ 52 ଜଣଙ୍କର ମୃତ୍ୟୁ ହୋଇଛି। 52 ଜଣଙ୍କ ମଧ୍ୟରୁ କେବଳ ପାଟନାରେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ 4ଟି ସ୍ଥାନରେ ଗ୍ରୀଷ୍ମ ଲହରୀ ଏବଂ 18ଟି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି।